ନମସ୍କାର, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ।
ଆଜିଠାରୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ମଧ୍ୟ ଖୋଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 14 ତାରିଖଠାରୁ ଆରମ୍ଭ କରି କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ସବୁ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ରହିଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସେହିଭଳି ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତଦନୁସାରେ ଶିକ୍ଷକମାନେ ରୁଟିନ୍ ତିଆରି କରିବାକୁ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କମିବ ଶୀତ, ବଢ଼ିବ ଘନ କୁହୁଡ଼ି। ରାଜ୍ୟରେ ଶୀତର ପ୍ରଭାବ କମିବ। ପ୍ରବଳ ଶୀତ ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଶୀତ ପ୍ରଭାବ କମିବାକୁ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 9 ତାରିଖ ଯାଏ ଘନ କୁହୁଡ଼ି ଲାଗି ରହିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ କରାଯାଇଛି। 8 ତାରିଖ ପାଇଁ ଘନ କୁହୁଡ଼ି ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦ୍ରୁତ ଗତିରେ କମୁଛି କରୋନା ସଂକ୍ରମଣ, ଖୁବ୍ ଶୀଘ୍ର ଭଲ ସ୍ଥିତିକୁ ଫେରିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି ଯେ ଦୈନିକ ଟେଷ୍ଟିଂ 60ରୁ 62 ହଜାର ରହୁଛି, ହେଲେ ଏତେ ଜଲ୍ଦି ସଂକ୍ରମଣ ହ୍ରାସ ପାଇବ ବୋଲି ଆଶା କରାଯାଇନଥିଲା। ବର୍ତ୍ତମାନ ଦ୍ରୁତ ଗତିରେ ସଂକ୍ରମଣ ହ୍ରାସ ପାଉଛି। ଯେଉଁଭଳି ଭାବେ ସଂକ୍ରମଣ କମୁଛି, ଗ୍ରହଣୀୟ ଅବସ୍ଥାକୁ ଫେରିବା, ସଂକ୍ରମଣ ସମ୍ପୂର୍ଣ୍ଣ କମିଲା ବୋଲି କହିପାରିବା। କୌଣସି ମହାମାରୀ ଶେଷ ହୁଏନି, ପାଣ୍ଡେମିକ୍ ଧୀରେ ଧୀରେ ଏଣ୍ଡେମିକ୍ ହୁଏ। ବର୍ତ୍ତମାନ ଆମେ ଭଲ ସ୍ଥିତିରେ ଅଛୁ, ଭଲ ସ୍ଥିତିକୁ ବି ଫେରିଛୁ। ସେହିଭଳି କୋଭିଡ ମୃତ୍ୟୁକୁ ନେଇ କହିଛନ୍ତି ଯେ କୋଭିଡ ପିକ୍ ସମୟରେ ଅଧିକ ହସ୍ପିଟାଲାଇଜେସନ୍ ହୋଇଛି। ଯଦି ଦୃଷ୍ଟିରୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଭେଣ୍ଟିଲେଟରରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 50% ଲୋକଙ୍କ ମୃତ୍ୟୁ ସମ୍ଭାବନା ରହୁଛି। ସେହିପରି ଆଇସିୟୁରେ ଥିବା ରୋଗୀଙ୍କ ମଧ୍ୟରୁ 20ରୁ 30% ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅବସ୍ଥାକୁ। ମାଘ ସପ୍ତମୀ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ପ୍ରସ୍ତୁତ ରହିଥିବା ବେଳେ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଏହି ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ 6 ତାରିଖ ଭୋରରୁ ପଡ଼ିବ ବୋଲି ଜଣାଯାଇଛି। କିନ୍ତୁ ଏହି ବୁଡ଼କୁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଆଜିଠୁ ଖୋଲିବ କ୍ୟାପିଟାଲ ହସ୍ପିଟାଲରେ ଦୁଇ ବେଳା ଆଉଟଡୋର୍, ହେଲେ ଆଉ କିଛି ଦିନ ପରେ ଅପରେସନ୍ ଥିଏଟର ଓଟି ଖୋଲିବ। ବର୍ତ୍ତମାନ ମଧ୍ୟ କରୋନା ଥମି ନଥିବାରୁ କଟକଣା ସହ ଆଉଟଡୋର୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ସରିଲା ୱାର୍କ ଫ୍ରମ୍ ଅବଧି, ଆଜିଠୁ ଅଫିସ ଯିବେ କର୍ମଚାରୀ। କରୋନା ମାମଲା ହ୍ରାସ ଏବଂ ଓମିକ୍ରନ୍ ଭାରିଏଣ୍ଟ କମ୍ ବିପଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍ ଅବଧିକୁ ସମାପ୍ତ କରିଦେଇଛନ୍ତି। ଅର୍ଥାତ୍ ଆଜିଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ସମସ୍ତ କର୍ମଚାରୀ ଯେଉଁଭଳି ଅଫିସରେ ଉପସ୍ଥିତ ରହିବେ ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଦିନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ କରୋନା ଭାଇରସ ମାମଲାକୁ ନେଇ ଆଜି ସମୀକ୍ଷା କରାଯାଇଥିଲା। ୟୁପିଏ ସରକାର ତୁଳନାରେ କେନ୍ଦ୍ରରେ ଶାସନାଧୀନ ଥିବା ମୋଦି ସରକାର ଅଧିକ ଅର୍ଥ ପ୍ରଦାନ କରୁଛନ୍ତି।
କୌଣସି କର୍ମଚାରୀ ଘରେ ନ ରହି ଅଫିସରେ ଉପସ୍ଥିତ ରହିବେ।
ରାଜ୍ୟକୁ ପାଖାପାଖି 800 କୋଟି ଅର୍ଥ ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ 2014ରେ କୋଭିଡ ମାର୍ଗଦର୍ଶୀକୁ ଅନୁସରଣ କରିବେ ବୋଲି ସୂଚନା ରହିଛି।
ସେ କହିଛନ୍ତି ଯେ ବିଭାଗୀୟ ମୁଖ୍ୟମାନେ ନିଶ୍ଚିତ କରିବେ ଯେ କର୍ମଚାରୀମାନେ ସବୁବେଳେ ମାସ୍କ ପିନ୍ଧିବେ ଏବଂ 4000 କୋଟିରୁ ଅଧିକ ଅର୍ଥ ମିଳିଥିଲା।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ରାଜ୍ୟକୁ ନେଇ ଅବହେଳା କରାଯାଉଥିଲା, ଏବେ ତାହା ନାହିଁ। ଚଳିତ ଥର ରାଜ୍ୟକୁ 9734 କୋଟି ରେକର୍ଡ ସଂଖ୍ୟକ ଅର୍ଥ ମିଳିଛି। ତେଣୁ ଏହି ଅର୍ଥକୁ ମିଳିମିଶି ୟୁଟିଲାଇଜେସନ କରିବା ଦରକାର। ମୋବାଇଲ ଟାୱାର ନେଇ 3933ଟି ସ୍ଥାନ ଚିହ୍ନଟ କରିଥିବା ବେଳେ 6000 ଅନକଭର ଗ୍ରାମ ମୋବାଇଲ ଟାୱାର ବସିବ। ଚାଷୀଙ୍କୁ ମିଳୁଥିବା ଅର୍ଥର ବାଟ ମାଗଣାକୁ ରୋକିବା ପାଇଁ ଏଣିକି ଚାଷୀଙ୍କ ଖାତାକୁ ଏମ୍ଏସ୍ପି ଅର୍ଥ ସିଧାସଳଖ ପଠାଯିବ। 106 ଟଙ୍କାରେ 84 ଦିନର ଭ୍ୟାଲିଡିଟି। ନିକଟରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ନିଜର ରିଚାର୍ଜ ପ୍ଲାନ୍ ବଢ଼ାଉଛନ୍ତି, କିନ୍ତୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଏବେ ପୁରୁଣା ଦାମରେ ବଢ଼ିଆ ଅଫର୍ ପ୍ରଦାନ କରୁଛି। ପଞ୍ଚଭୂତରେ ଲୀନ ହେଲେ ନାଇଟ୍ ଆଙ୍କର ଲତା ମଙ୍ଗେଶକର। ରବିବାର ମୁମ୍ବାଇ ସ୍ଥିତ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ସମ୍ମାନ ସହିତ ଲତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କର ଏହି ଅନ୍ତିମ ସଂସ୍କାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି।
ଇତିହାସ ରଚିଲେ ରୋହିତ। 1000ତମ ମ୍ୟାଚ୍ରେ ଭାରତର ସହଜ ବିଜୟ। ଘାତକ ବୋଲିଂ କଲେ ଚହଲ ଏବଂ ୱାଶିଂଟନ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଦିନିକିଆକୁ ସହଜରେ ଜିତି ନେଇଛି ଭାରତ। ଦିନିକିଆରେ ନିଜର 1000ତମ ମୁକାବିଲା ଖେଳୁଥିବା ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ଇତିହାସ ରଚି ପ୍ରଥମ ଥର ପାଇଁ ଦିନିକିଆ ସିରିଜରେ ଅଧିନାୟକତ୍ୱ ଭାବେ ନେଇଥିବା ରୋହିତ ଶର୍ମା ମଧ୍ୟ 1000ତମ ମୁକାବିଲାରେ ବିଜୟ ହାସଲ କରିଛନ୍ତି।